ଲୋଇସିଂହାନେ ବିଜେଡ଼ି ର ପଂଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ନିର୍ବାଚନର ତାରିଖ ପାସ୍କେ ଆସିଥିବାର ବେଲେ ପ୍ରଚାରଥି କମ୍ପି ବସଲାନ ରାଜନୀତିକ ମଇଦାନ। ରାଜ୍ୟର ସବୁ ଦଲ ସେମାନଙ୍କର ଯୋଦ୍ଧାମାନଙ୍କର ନାଁ ଘୋଷଣା କରିଥିବାର ବେଲେ ଯୋଦ୍ଧାମାନେ ବି ନିର୍ବାଚନର ଯୁଦ୍ଧ ଲଢ଼ବାକେ ନିଜର ନିଜର ରଣନୀତି ବନେଇ ସାରିଲେନ। ପ୍ରାର୍ଥୀମାନେ ଭୋଟରଙ୍କର ଦ୍ୱାରସ୍ଥ ହେଇକରି ଆର୍ କର୍ମୀ ସମ୍ମିଳନୀ କରି କରି ଲୋକମାନଙ୍କର ମନ ଘିନବାର୍ଥି ଲାଗି ପଡ଼ିଛନ୍। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଜେଡି ତରଫନୁ ଗଲା କାଲ୍ କନ୍ଦାଜୁରି ସାପ୍ତାହିକ ବଜାରଠାନେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଇ ସମ୍ମିଳନୀନେ ଲୋଇସିଂହା ବ୍ଲକର ଚାରିଟା ପଞ୍ଚାୟତ ଯଥା କୁଟେନପାଲି, କନ୍ଦାଜୁରି, ଝାରମୁଣ୍ଡା ଆର୍ କୁସଙ୍ଗର ଶହ ଶହ କର୍ମୀମାନେ ଯୋଗ ଦେଇଥିଲେ। ଲୋଇସିଂହା ବିଜେଡ଼ିର ବ୍ଲକ ସଭାପତି ଶ୍ରୀଯୁକ୍ତ ହୃଦୟାନନ୍ଦ ବେହେରାଙ୍କର ସଭାପତିତ୍ୱନେ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିବାର ବେଲେ ଏଥିରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ଯୋଗ ଦେଇକରି ରାଜ୍ୟ ସରକାରଙ୍କର ବିକାଶକେ ଘରେ ଘରେ ପହଞ୍ଚାବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକେ ନେଇକରି ନିର୍ବାଚନ ମଇଦାନକେ ଉତରିବା ଲାଗି କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ସଭେ ଏକଜୁଟ ହେଇକରି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଆର୍ ଲୋକସଭା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରାଙ୍କୁ ଜିତାବାର ଲାଗି ସଂକଳ୍ପ ନେଇଥିଲେ। ଇ କାର୍ଯ୍ୟକ୍ରମଥି ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜୟପ୍ରକାଶ ପତି, ବରିଷ୍ଠ ବିଜେଡି ନେତା ସୁଧୀର ଦାନୀ, ପ୍ରଦୀପ ସାହୁ, ଝାରମୁଣ୍ଡାର ପୂର୍ବତନ ସରପଞ୍ଚ ସୁନୀଲ ଅଗ୍ରୱାଲ, ରମାକାନ୍ତ ବିଶ୍ୱାଳ, ସରୋଜ ବେହେରା, କିରଣ ସାହୁ, କମ୍ବୁପାଣି ରାଉତ ଇମାନେ ସଭେ ଯୋଗ ଦେଇକରି ନିଜର ନିଜର ସୁଚିନ୍ତିତ ମତାମତ ରଖିଥିବାର ବେଲେ ଶେଷକେ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ନିତେଶ ଅଗ୍ରୱାଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପରିଚୟ ଟିକେ ଦେବେ।
ମୁଇଁ ନିତେଶ କୁମାର ଅଗ୍ରୱାଲ, ଲୋଇସିଙ୍ଗା ବ୍ଲକର ତଥା ବଲାଙ୍ଗୀର ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଅଟେ।
ଆଜି କନ୍ଦାଜୁରି ବଜାର ପ୍ରାଙ୍ଗଣରେ ଅଛନ୍, କାର୍ଯ୍ୟକ୍ରମ କାଣା ଥିଲା?
ଆଜି କାର୍ଯ୍ୟକ୍ରମ ଏଇଟା ଥିଲା ଯେ ଆମର ବିଜୁ ପରିବାରର ଝାରମୁଡ଼ା ଜିପି, କୁସଙ୍ଗ ଜିପି, କନ୍ଦାଜୁରି ଜିପି ଏବଂ କୁଟେନପାଲି ଜିପିର ବିପୁଳ ସଂଖ୍ୟାରେ ଯୁବକ ୱାର୍କର ତଥା ଆମର ବୟୋଜ୍ୟେଷ୍ଠ ୱାର୍କର ସମସ୍ତେ ଏକତ୍ରିତ ହେଇ ଆଜି ଆମେ ଏଇ ଜାଗାରେ ଆମେ ଏକତ୍ରିତ ହେଇଛୁ। ଆର୍ ଆଗାମୀ ଦିନରେ କେନ୍ତା କରି ବିଜୁ ଜନତା ଦଳଙ୍କର ପ୍ରାର୍ଥୀ ତଥା ନିହାର ଦାଦାଙ୍କୁ ଆଗାମୀ ଦିନରେ ବିପୁଳ ପରିମାଣରେ ଜିତାମୁ ବୋଲି ସେଟା ଆଜି ଶପଥ ନେଇଛୁ। ଆର୍ ନିଶ୍ଚୟ ଯାହା ଜଣା ପଡୁଛେ ଯେ ଲୋକଙ୍କର ଆଗ୍ରହଟା ତଥା ୱାର୍କରର ଆଗ୍ରହଟା, ଦୀର୍ଘ ଦିନର ଯେନ୍ ତାଙ୍କର ସୁଖ ଦୁଃଖର ସାଥୀ ସେ ହେଇଛନ୍ ଆମର ବିଧାୟକ ପ୍ରାର୍ଥୀ, ତ ସେଥିର୍ ଜ୍ୱଳନ୍ତା ଉଦାହରଣ ଆଜି ଜଣା ପଡ଼ିଛେ। ଚାରିଟା ଜିପିର ବହୁତ ଗୁଡ଼ାଏ ଯୁବକ ବନ୍ଧୁ ୱାର୍କର ଆଜି ଆସିଛନ୍ ଆର୍ ସମସ୍ତେ ବହୁତ ମାତ୍ରାରେ ମାନେ ନିହାର ଦାଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ସେମାନେ ଚାହୁଁଛନ୍। ଆର୍ ଆଗାମୀ ଦିନରେ ପୁରା ଝଲ ଝଲ ଦିଶି ଯାଉଛେ ଯେ ବିପୁଳ ପରିମାଣରେ ନିହାର ବାବୁଙ୍କୁ ଆମେ ଜିତାମୁ ଆର୍ ଏମପି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ବି ଆମେ ବିପୁଳ ପରିମାଣରେ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ଆମେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକରି ଆମେ ତାଙ୍କୁ ବି ଜୟଯୁକ୍ତ କରିବୁ ବୋଲି ଆମର ଗୋଟେ ଆଶା ବିଶ୍ୱାସ ଆସିଗଲା।
କନ୍ଦାଜୁରି ବଜାର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ କଣ ଥିଲା?
ଆଜି ଆମର ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଥିଲା ଚାରିଟା ପଞ୍ଚାୟତର। ଆଜି ଆମର ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା, ଏମପି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇକୁ କେନ୍ତାରି ବିପୁଳ ସଂଖ୍ୟାରେ ଭୋଟଦାନ ଦିଆହେବା, ସେଥି ଆମର ପ୍ଲାନିଂ ଥିଲା। ଆମର କର୍ମୀମାନଙ୍କୁ ସବୁକୁ ଏକତା କରାଯାଉଛି।
କେତେ ଦୂର ଆଶାବାଦୀ ଅଛନ୍ ବିଜେଡି ଲୁସିଆରେ ଜିତବା?
ଆମେ ବହୁତ ଆଶା ତ ଆମର ବହୁତ ଅଛି। ଆମେ ତ ଅଲରେଡି ବର୍ତ୍ତମାନ ଯେନ୍ ଲୋକ ଯେନ୍ ଜନସମର୍ଥନ ଅଛି, ଜିତିବାର ପୁରା ସୁନିଶ୍ଚିତ। ବାକି ଆମେ କେନ୍ତାରି ବିପୁଳ ସଂଖ୍ୟାରେ ବହୁତ ବଡ଼ ମାର୍ଜିନରେ ରଖମୁ ବୋଲି ଆମେ ଆଶା କରୁ। ସେଥିଲାଗି ଆମର ପ୍ରୟାସ ଚାଲିଛି।
କିଛି ଆଲୋଚନା ହେଇଥିଲା ଏଇ କର୍ମୀ ସମ୍ମିଳନୀରେ?
ହଁ, ଆମର କର୍ମୀମାନଙ୍କ ଭିତରେ ଯାହା ମନୋମାଳିନ୍ୟ ଥିଲା ସବୁ ଦୂର କରାଗଲା। କେନ୍ତାରି ବିପୁଳ ସଂଖ୍ୟାରେ ନିହାର ବାବୁଙ୍କୁ ବିଜେଡି କେନ୍ତାରି ମଜବୁତ କରାଯିବା, ସେଥିଲାଗି ଆମେ ଉଦ୍ୟମ ଚାଲିଛି।
କନ୍ଦାଜୁରି ବଜାର ପ୍ରାଙ୍ଗଣରେ ଅଛନ୍, କାର୍ଯ୍ୟକ୍ରମ କଣ ଥିଲା?
ଆଜି ଆମ କନ୍ଦାଜୁରି ବଜାର ପ୍ରାଙ୍ଗଣରେ ଆମ ଲୁଇସିଆ ବ୍ଲକର ଚାରି ଗୋଟି ପଞ୍ଚାୟତ ତଥା ଆମର କୁଟେନପାଲି, କନ୍ଦାଜୁରି, କୁସଙ୍ଗ ଏବଂ ଝାରମୁଡ଼ା ଚାରିଟା ପଞ୍ଚାୟତକେ ନେଇକରି ଆମର ଯେନ୍ ବିଜେଡିର ସକ୍ରିୟ ସଭ୍ୟମାନେ ଅଛନ୍ତି, ତାକୁ ନେଇକରି ଗୋଟେ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ବୈଠକ କରାଗଲା ଏବଂ ହାରାହାରି ଚାରିଟା ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗଦାନ କରିଥିଲେ। ଆମ ବ୍ଲକ ଅଧ୍ୟକ୍ଷ ଥିଲେ, ଆମ ଜିଲ୍ଲା ପରିଷଦ ପ୍ରତିନିଧି।
ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ପଦାଧିକାରୀ ସମସ୍ତ ଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସୃଷ୍ଟି ହେଇଛେ। କେନ୍ତା କରି ଆମେ ଆମ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଅଧିକା ଅଧିକା ଭୋଟ ଦେବୁ ବୋଲି ଆଜି ସେମାନେ ସଂକଳ୍ପ ବି ନେଲେ, ଶପଥ ବି ନେଲେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସ୍ୱ ଇଚ୍ଛାରେ ଆପଣ ସମସ୍ତେ ଦେଖୁଥିବେ, ମାନେ ଲୋକଙ୍କର ମନରେ ଗୋଟେ କେତେ ଉତ୍ସାହ ଅଛି। ଆମର ଯେତେବେଳେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବୋଧେ ବିଧାୟକ ପ୍ରାର୍ଥୀ ଘୋଷଣା କରୁଛନ୍, ତ ଲୋକଙ୍କର ଗୋଟେ ବହୁତ ଉତ୍ସାହ ଅଛି। ସେଥିଲାଗି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛନ୍, ଗୋଟେ ଉଚିତ ସମୟରେ ଗୋଟେ ଉଚିତ ମାନେ ଡିସିଜନ ନେଇଛନ୍ ବୋଲିକିରି। ଏବଂ ମୁଇଁ ବି ବହୁତ ଖୁସି ଅଛେ କି ଏଇଭଳିଆ ଯେନ୍ ତାଙ୍କର ଯେନ୍ ସଂଗଠନ ସହଯୋଗଟା ମାନେ ଆଜି ଯେନ୍ ଅଛେ, ବିଗତ ଦିନରେ ବି ଥିଲା ଏବଂ ଭୋଟ ସମୟରେ ବି ରହିବା।
ଲୁଇସିହାନୁ ମହେଶ କରଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.